ସାଧାରଣତଃ ଖରାଦିନେ ତ୍ୱଚାରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଦେଇଥାଏ। ଏହି ସମୟରେ ଘରେ ମିଳୁଥିବା ବିଭିନ୍ନ ସାମଗ୍ରୀ ବ୍ୟବହାର କରି ଆପଣ ତ୍ୱଚାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିପାରିବେ। କାକୁଡ଼ି। କାକୁଡ଼ିକୁ କଦ୍ଦୁକସ କରି ତାହାର ରସ ବାହାର କରିଦିଅନ୍ତୁ। ଅଳ୍ପ ଲେମ୍ବୁ ରସ ଓ ଗ୍ରୀନ୍ ଟି କିମ୍ବା ପୁଦିନା ରସ ମିଶାନ୍ତୁ। ଏହାକୁ ଭଲ ଭାବେ ମିଶାଇବା ପରେ ଫ୍ରିଜ୍ରେ ରଖିଦିଅନ୍ତୁ। ଏହାକୁ ଟୋନର ଭଳି ବ୍ୟବହାର କରନ୍ତୁ। ଏହାକୁ ବ୍ୟବହାର କରିବା ଫଳରେ ଖୁବ୍ କମ୍ ଦିନରେ ଆପଣଙ୍କ ତ୍ୱଚା ଗ୍ଲୋ କରିବ। କାକୁଡ଼ି ରସରେ 1 ଚାମଚ ଓଟ୍ସ ଗୁଣ୍ଡ ଏବଂ 1 ଚାମଚ ମହୁ ମିଶାଇ ଫେସ୍ ପ୍ୟାକ୍ ପ୍ରସ୍ତୁତ କରନ୍ତୁ। ଏହାକୁ ମୁହଁରେ ଲଗାଇ 2 ମିନିଟ୍ ପର୍ଯ୍ୟନ୍ତ ମସାଜ କରନ୍ତୁ। ଶୁଖିଯିବା ପରେ ମୁହଁକୁ ଥଣ୍ଡା ପାଣିରେ ଧୋଇଦିଅନ୍ତୁ। ଲେମ୍ବୁ। ଲେମ୍ବୁ ରସରେ ଅଳ୍ପ ପାଣି ମିଶାଇ 15 ମିନିଟ୍ ପର୍ଯ୍ୟନ୍ତ ମାଲିସ କରନ୍ତୁ। ସପ୍ତାହକୁ ଦୁଇଥର ଏପରି କଲେ ତ୍ୱଚାର ଚମକ ବୃଦ୍ଧି ପାଇଥାଏ। ଅଣ୍ଡାର ଧଳା ଅଂଶରେ ଲେମ୍ବୁ ରସ ମିଶାଇ ମୁହଁରେ ଲଗାନ୍ତୁ। ଶୁଖିଯିବା ପରେ ଥଣ୍ଡା ପାଣିରେ ଧୋଇଦିଅନ୍ତୁ। ତ୍ୱଚା ଅଧିକ ଗ୍ଲୋ କରିବ। ଅମୃତଭଣ୍ଡା। ପାଚିଲା ଅମୃତଭଣ୍ଡା ସହିତ ମହୁ ଓ ଚିନି ମିଶାଇ ଗ୍ରାଇଣ୍ଡ କରି ମୁହଁରେ ଲଗାନ୍ତୁ। ଏହାପରେ ମୁହଁକୁ କିଛି ସମୟ ସ୍କ୍ରବ୍ କରନ୍ତୁ। ପ୍ରାୟ 20 ମିନିଟ୍ ରଖି ମୁହଁ ଶୁଖିଯିବା ପରେ ଧୋଇ ଦିଅନ୍ତୁ। ସେହିପରି ପାଚିଲା ଅମୃତଭଣ୍ଡାକୁ ଚକଟି ସେଥିରେ ଦହି ମିଶାଇ କେଶମୂଳରେ ଲଗାନ୍ତୁ। ଏପରି କରିବା ଫଳରେ ରୁପି ସମସ୍ୟା ଏବଂ ଚନ୍ଦାପଣ ଦୂର ହୋଇଥାଏ।